ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପୁଣି ଏକ ଦନ୍ତା ହାତୀ ମୃତ। ବିଦ୍ୟୁତ ଚାର୍ଜିତ ଫାଶରେ ପଡ଼ି ପୁଣି ଏକ ଦନ୍ତାର ଜୀବନ ଗଲା। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ପାମ୍ପାସର ରେଞ୍ଜ ଅନ୍ତର୍ଗତ ଜଗନ୍ନାଥପୁର ଅଞ୍ଚଳରେ ବିଦ୍ୟୁତ ଚାର୍ଜିତ ଶିକାରୀ ଫାଶରେ ପଡ଼ି ଦନ୍ତା ହାତୀ ମୃତ। ବାରହା ଶିକାର ପାଇଁ ବିଦ୍ୟୁତ ଚାର୍ଜିତ ଫାଶ ବସାଇଥିଲା ଶିକାରୀ। ଦନ୍ତାର ମୃତ୍ୟୁ ନେଇ ସୂଚନା ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଦନ୍ତା ହାତୀର ମୃତଦେହ ଉଦ୍ଧାର କରିଥିଲେ। ଏହାର ତଦନ୍ତ କରିବା ସହ ବ୍ୟବଚ୍ଛେଦ ପରେ ସଠିକ୍ ତଥ୍ୟ ଜଣାପଡ଼ିବା ନେଇ ବନ ବିଭାଗର କର୍ମଚାରୀ ସୂଚନା ଦେଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ ଆଜି ସକାଳୁ ଜାଣିଲୁ ଯେ ଏଇ ଆମ୍ବ ବଗିଚାରେ ହାତୀଟିଏ ମରି ପଡ଼ିଛି। କେତେ ଦିନ ହେଲା ତାହା ବି ସନ୍ଦେହଜନକ, ସନ୍ଦେହ ଘରରେ ବର୍ତ୍ତମାନ ସୁଦ୍ଧା ଅଛି। ଯେହେତୁ ହାତୀ ଦେହରେ ପୋକ ହେଇଯାଇଥିଲେ, ସେ ଏଇ ରାତିର ନୁହଁ, ନିଶ୍ଚିନ୍ତ ଭାବେ ଅଧିକ ଦିନ ମୃତ ହେଇକି ପଡ଼ିଛି। ବନ ବିଭାଗ ସଜାଗ ନାହିଁ। ହାତୀ ପଡ଼ି ରହିଛି ଅଧିକ ଦିନ, ମଲା ପରେ ବି ବନ ବିଭାଗ ଜାଣିପାରିଲା ନାହିଁ।
ଠିକ୍ ଅଛି, ଦୋଷୀ ଯେ ଦଣ୍ଡ ପାଉ, ଆମେ ବି ତାକୁ ସମର୍ଥନ କରିବୁ। ସେ ଦୋଷ କରିଛି ମାନେ ଯେହେତୁ ଆମର ଗୋଟେ ପଶୁ ଜାତୀୟ ପଶୁ ଭିତରେ ସେ ରହିଛି ହାତୀ, ତେଣୁ ହାତୀ ଆମେ ହାତୀ ଅଭୟାରଣ୍ୟ ଭିତରେ ରହିଲୁ, ହାତୀ ମରିଗଲା, ତେଣୁ ଆମେ ସମସ୍ତେ ସମର୍ଥନ କରିବୁ ନା ନାହିଁ? ତେଣୁ ସମର୍ଥନ କରିବୁ ବୋଲି ତାମାନେ ତାଙ୍କୁ ଦୋଷ ଘୋଡ଼େଇବା ପାଇଁ ସେମାନେ ଡ୍ୟୁଟି କରିଛନ୍ତି ନ କରିଛନ୍ତି କିଛି ଆମେ ତ କିଛି କହିପାରିବୁନି। ଡ୍ୟୁଟି କରିନାହାନ୍ତି ବୋଲି କହିପାରିବୁନି, ଡ୍ୟୁଟି କରିଛି ବୋଲି କହିପାରିବୁ। 4 ଦିନ ହେଲାଣି ମଲାଣି, ସେ ଜାଣିପାରିଲେନି। କିନ୍ତୁ ରାତି 3ଟା ଭିତରେ ତାଙ୍କର କେମିତି ଖବର ଆସିଲା, ସେ କେମିତି ଆସିଲେ ଯେ ଗୋଟେ ଜଣେ ଶୋଇଲା ଲୋକକୁ ନେଇଗଲେ। ସେ ଲୋକ ଯଦି ସେ କେମିତି ଜାଣିଲେ? ଯଦି ଆଣିଲେ କୁକୁର ସନ୍ଧାନ ଆଣିଲେ, କୁକୁରକୁ ବୁଲେଇଲେ, ଯଦି ସେମାନେ ସନ୍ଦେହ କଲେ ଯେ ଆମର କୁକୁର ନେଲେ ଆମେ ଠିକ୍ ପାଇବୁ, ଚୋର ବୋଲି ସନ୍ଦେହ କରିକି ନେଇଗଲେ ସେମାନଙ୍କୁ। ସେମାନେ ନେଇଗଲେ ଯେ ସେମାନେ ଆସାମୀ, ତେଣୁ ସେମାନଙ୍କୁ ତ ରଖିଲେ ପାଖରେ, ସେମାନେ ରହିଲେ। ସେମାନଙ୍କୁ ପାଖରେ ଆଣିଥିଲେ ସିନା କୁକୁର ତାଙ୍କ ପାଖରେ କ'ଣ ଧରିଥିଲେ ଆମେ ଜାଣିଥାନ୍ତୁ। ଚୋରି ଯିଏ କରି ତାକୁ ନେଇଗଲେ ପାଖକୁ, ସେମାନେ ଭିତରକୁ ନେଇଗଲେ, ସେଠି ରହିଲେ। ଆଉ କାହାକୁ ଗୋଟେ ସନ୍ଧାନ କରିବେ? କୁକୁର ଆମେ କେମିତି ଜାଣିବା? ଯେତିକି କୁକୁର ଗଲା, କୁକୁର ଭିତରେ ତ କ'ଣ କିଛି ସନ୍ଧାନ ପାଇବାନି।
କ'ଣ ଘଟଣା ଏଇଠି ହେଇଛି କହିଲେ ଆପଣ?
ଘଟଣାଟା ମୁଁ ତ ପାଖକୁ ଯାଇନି, ଯେହେତୁ ଆମେ ଯାଇ ମୁଁ ଲେଡ଼ିଜ୍ ଡାକା ଯାଇପାରିଲିନି। ତେଣୁ ମୁଁ ଯେତିକି ଖବର ପାଇଲି ଯେ ତାର କ'ଣ ପଡ଼ିଛି, ବିଦ୍ୟୁତ ତାର ଭିତରେ ହାତୀ ମରିଛି। ଛୋଟ ଛୋଟ କ'ଣ ସବୁ ଖୁଣ୍ଟି ଫୁଣ୍ଟି ପଡ଼ିଛି। ଖୁଣ୍ଟିରେ ଯେହେତୁ ସେ ବାରହା ପାଇଁ ବୋଧେ ନିହାତି ସେ କରିଥିବେ, ବାହାର ଜନ୍ତୁ ଶିକାର କରିବା ପାଇଁ କିଏ କରିଛି, ସେଥିରେ ବି ହାତୀ ପଡ଼ିଛି। ହାତୀ ପଡ଼ିବାର ବାସ୍ତବ ଘଟଣା ହେଉଛି, ରିଅଲ ଭୁକ୍ତଭୋଗୀ ହେଉଛୁ ଆମେ। ବିଭିନ୍ନ ପ୍ରକାର କ୍ଷତି କରୁଛି ହାତୀ ସବୁବେଳେ ବି। ସେଇ ହାତୀ ସବୁ ଏପର୍ଯ୍ୟନ୍ତ ବି ସବୁଦିନ ସମସ୍ତଙ୍କ ବାଡ଼ିରେ ପଶି ସବୁ ନଷ୍ଟ କରିଛି। ଲୋକ ଉଦ୍ଦେଶ୍ୟ ହାତୀ ଥାଇପାରେ ନ ହେଇଥାଇପାରେ, ଆମେ କହିପାରିବୁନି। ହାତୀକି ମାରିବା ଉଦ୍ଦେଶ୍ୟ ନ ହେଇପାରେ।
କ'ଣ ଡିମାଣ୍ଡ କରୁଛନ୍ତି, କ'ଣ ଚାହୁଁଛନ୍ତି?
ସେ ଆମେ ବି ଚାହୁଁଛୁ ଦୋଷୀ କି ସନ୍ଧାନ କରି ସେ ନିଅନ୍ତୁ। ଆମେ ସମସ୍ତେ ସପୋର୍ଟ କରିବୁ ଦୋଷୀକି ଖୋଜିବା ପାଇଁ, ଆମେ ବି ସପୋର୍ଟ କରିବୁ।
କହୁଛନ୍ତି ଯେଉଁମାନଙ୍କୁ ନେଇଛନ୍ତି ସେମାନେ ନିର୍ଦ୍ଦୋଷ।
ନିର୍ଦ୍ଦୋଷ, କାରଣ ଯୋଉ ଗଉଡ଼ ଗାଈ ଚରିବା ପାଇଁ ଯାଇଥିଲା, ସେ ଆସିକି ତ ଦେଖିଲା ନା। ଗଉଡ଼ ସେ କ'ଣ ପାଇଁ ଯିବ? ଗଉଡ଼ ସେ ଗାଈ ଚୋରି ନେଇକି ଦେଖିଲା ଯେ ହାତୀ ମରିଛି। ସେ ଯିବା ବାସ୍ତବ ଠିକ ନୁହଁ କି ଯୋଉ ଲୋକ ଶୋଇଥିଲା ତାକୁ ରାତି 3ଟାରେ ଉଠେଇକି ଘରକୁ ନେବାଟା କହିକି ବାହାନା କରିକି ନେବାଟା ବି ଠିକ ନୁହଁ। ତାକୁ କହିବା କଥା ଯେ ଆସ ଭାଇ, କ'ଣ ହେଇଛି ଦେଖିବା, ତାକୁ ଟିକେ ପଚାରିଥାନ୍ତେ। ତାକୁ ଜବରଦସ୍ତି ଗୋଟେ ଉଠେଇକି ନେବାଟା ଘରୁ ଠିକ କଥା ନୁହଁ। ତେଣୁ ଆମେ
ନାଇଁ, ମୁଁ ତ ଏବେ ଆସିକି ପହଞ୍ଚିଲି, ଶୁଣିଲି, ଖବର ଶୁଣିଲି, ସେ ବିଦ୍ୟୁତ ଆଘାତରେ କିଛି ଭାଇମାନେ କହୁଛନ୍ତି। ଆକ୍ଚୁଆଲି ମୁଁ କହିବା କଥା, ଏଥିପାଇଁ ଯେତେ ବି ଆମର ଆଜି ଗୋଟିଏ ନାହିଁ, ଆଜି 936 ପାଖାପାଖି 1000 ହାତୀଙ୍କର ମୃତ୍ୟୁ ହେଇଛି ଓଡ଼ିଶା, ସାରା ଓଡ଼ିଶାରେ। ସରକାରଙ୍କ ପାଖରେ ଖବର ବି ଅଛି, ବହୁତ କେସ୍ ବି ହେଇଛି, କିନ୍ତୁ ଗୋଟେ ବି ଦଣ୍ଡ ଏପର୍ଯ୍ୟନ୍ତ ହେଇନାହିଁ। ହେଇଛି କେତେ ହେଇଛି, କ'ଣ ହେଇଛି ଆପଣମାନେ ଜାଣିଥିବେ। କିନ୍ତୁ ମୁଁ କହିବା କଥା, ଏଇ ମଣିଷ ହାତୀର ଲଢ଼େଇ କେବେ ଶେଷ ହେବ? ଲୋକଙ୍କୁ ଆସିକିରି ଘରେ ଆସିକିରି ହାତୀ ମାରୁଛି, ଉଷୁନା ଧାନ ଲୋକଙ୍କର ଆସିକିରି ଖାଉଛି, ବାଡ଼ି ବଗିଚାରେ ଯେତେ ଯାହା କଲା ବି କିଛି ରଖେଇ ଦେଉନି। ଏବେ ବି ଆମ ସାତକୋଶିଆ ଭିତରେ ପାଖାପାଖି ପ୍ରତ୍ୟେକ ପଞ୍ଚାୟତରେ 70% ଚାଷ ଜମି ବର୍ତ୍ତମାନ ପଡ଼ିଆ ରହିଛି। ମୁଁ କହିବା କଥାଟା, ସରକାର ସେଥିପାଇଁ କାହିଁକି ଚିନ୍ତନ କରୁନି ଯେ ସଂରକ୍ଷଣ ଜଙ୍ଗଲ ଜନ୍ତୁ ଜଙ୍ଗଲ ରହିବା ବ୍ୟବସ୍ଥା କରନ୍ତୁ, ଆଉ ଚାଷ କ୍ଷେତ୍ରକୁ ସୁରକ୍ଷିତ ରଖିଲା ଭଳି ବ୍ୟବସ୍ଥା କରନ୍ତୁ। ଏଇଟା ଆମେ ବି ଆଜି ନାହିଁ, ଏବେ ବି ରିସେଣ୍ଟଲି ଚାଷୀମାନେ ପାଖାପାଖି ଅନୁଗୁଳ ବ୍ଲକର ପାଖାପାଖି ଆମ 30ଟା ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ହାତ ଟେକିକିରି ଉପରକୁ ବସିଲେଣି। କାହିଁକିନା ଏଠି ଇଣ୍ଡଷ୍ଟ୍ରି କିଛି ନାହିଁ ଯେ କଳକାରଖାନା ଅଛୁ, ଆମେ ଶ୍ରମିକମାନେ ଏଇ କାମ କରିବୁ, ଚାଷବାସ ନ ହଉ ପଛକେ, କିନ୍ତୁ ଏଠି ଚାଷୀ ବେଲ୍ଟର ଲୋକ ଚାଷ ନ କରିକିରି ଆଉ କ'ଣ କରିବେ? ତେଣୁ ସରକାର ଗୋଟେ ଚିନ୍ତନ କରନ୍ତୁ, କେନ୍ଦ୍ର ସରକାର ବି ଚିନ୍ତନ କରନ୍ତୁ। ଆଉ ଯେଉଁ ଇଣ୍ଡଷ୍ଟ୍ରି ବି ଅଛି, ମୁଁ କହିବା କଥା, ଯେତେ ଇଣ୍ଡଷ୍ଟ୍ରି ହେଇକିରି ସେ ଜଙ୍ଗଲ ପଦା କରିକିରି କେବଳ ସାତକୋଶିଆରେ ଜଙ୍ଗଲ ପାଇଁ ସୃଷ୍ଟି କରୁଛନ୍ତି। ଆଉ ଯେତିକି ପଇସା ଆସୁଛି ଜଙ୍ଗଲ ଭିତରେ ଲୋକଙ୍କ ପାଖରେ ବି ପଇସା ଆସୁନାହିଁ, ଲୋକଙ୍କ ପାଇଁ କାମଦାମ କରିବା ପାଇଁ ବି କିଛି ପଇସା ଆସୁନି। କେବଳ ସେଇମାନେ ପ୍ରୋଜେକ୍ଟ ଆଣୁଛି, ସେଇମାନେ ହିଁ ଖର୍ଚ୍ଚ କରୁଛନ୍ତି। ମୁଁ କହିବା କଥା, ଇଣ୍ଡଷ୍ଟ୍ରି ଯେଉଁ ପଇସା ଆସୁଛି, ଯଦି ସରକାର ଚିନ୍ତନ କରୁଛନ୍ତି ଯେ ଜୀବଜନ୍ତୁଙ୍କ ସଂରକ୍ଷଣ ଦରକାର, ଆମେ ବି କହୁଛୁ ଜୀବଜନ୍ତୁଙ୍କ ସଂରକ୍ଷଣ ଦରକାର, ମାନବବାଦ ବି ସଂରକ୍ଷଣ ଦରକାର, ଏଇଟା ମଣିଷ ସମାଜ ଅଛି, ତାର ବି ସଂରକ୍ଷଣ ଦରକାର। ଆଉ କିଛି ନ କରିକିରି ଏପର୍ଯ୍ୟନ୍ତ ମୁଁ କହିବା କଥା, ଡିଏମ୍ଏଫ୍ ଖଣି ପଇସା ଅଛି, ଇଣ୍ଡଷ୍ଟ୍ରି ପଇସା ଆସୁଛି, ଆମକୁ 1%, 2% ସେସ୍ ଆକାରରେ ସାତକୋଶିଆ ପାଇଁ ଗୋଟେ ସ୍ପେଶାଲ ଖର୍ଚ୍ଚ ହେଉ ଆଉ କଂକ୍ରିଟ୍ ବାଉଣ୍ଡ୍ରି ଦେଇକି ସୋଲାର ସିଷ୍ଟମ୍ କରାଯାଉ, ଯେମିତିକି ଚାଷୀ ଚାଷ ଠିକ୍ରେ କରିବ, ଅର୍ଥନୈତିକ ଫସଲ ଉତ୍ପାଦନ କରିବ ଆଉ ମାର୍କେଟ ଠିକ୍ ନେଇକି ବିକ୍ରି କରିବ। ଆଉ ମାଗଣା ଚାଉଳକୁ ଆମେ ଏଇଟା ପସନ୍ଦ କେହି କରୁନୁ। 5 କିଲୋ ଚାଉଳ ଦେଇକିରି ସରକାର ଭାବୁଛି ଯେ 5 କିଲୋ ଚାଉଳ ଦେଇଦେଲେ ଏଇଟା ସବୁ ଲୋକଙ୍କୁ ସୁବିଧା ହେଇଯିବ, ସେଇ କଥା ବି ଆମେ ଚିନ୍ତା କରୁନୁ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଆମ ଚାଷ ଜମି ପୁରା ସୁରକ୍ଷିତ ହେଲା ଭଳି ବ୍ୟବସ୍ଥା କରାଯାଉ, କିଛି ଢିଲାପଣ ନ ହଉ, ଜଙ୍ଗଲ ଜନ୍ତୁ ଜଙ୍ଗଲରେ ରୁହନ୍ତୁ, ଚାଷ ଜମି ସୁରକ୍ଷିତ ହଉ। ସେଇଭଳି ଯେଉଁ ପର୍ଯ୍ୟନ୍ତ ବ୍ୟବସ୍ଥା ନ ହୋଇଛି, ସରକାର ଅନୁଦାନ ଅର୍ଥ ବ୍ୟବସ୍ଥା ନ କରିଛନ୍ତି, ତାହେଲେ ଏଇଭଳି ମଣିଷ ଓ ହାତୀର ଲଢ଼େଇ, ଜୀବଜନ୍ତୁଙ୍କ ଲଢ଼େଇ ଚାଲିବ।
ଆଉ ଗୋଟେ କଥା ଜଣାନ୍ତୁ, ଶିକାରୀଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ବନ ବିଭାଗ ସେମିତି କିଛି ପଦକ୍ଷେପ ନେଉଛି?
ନାଇଁ, ଶିକାରୀର ପ୍ରାଦୁର୍ଭାବ ମୁଁ ତ ଭାବୁଛି ଶିକାରୀ ଏଡ଼େ ଆଉ ପ୍ରାୟ ନାହିଁ। ଯେତେବେଳେ ଥିଲା ସେତେବେଳେ 90 ମସିହାରେ ଥିଲା, କିଛି ଲୋକ ଧନ୍ଦା ପାଣି ନଥିଲା, ସେତେବେଳେ ଶିକାର ଫିକାର କରି କହୁଥିଲେ। କିନ୍ତୁ ବର୍ତ୍ତମାନ ଶିକାର ସାତକୋଶିଆ ଭିତରେ ଗୋଟେ ବି ଶିକାର ନାହିଁ ବା କାହା ପାଖରେ ବନ୍ଧୁକ ବି ନାହିଁ।
ଫାଶରେ ଆଜି କହୁଛନ୍ତି ବିଦ୍ୟୁତ ତାର ଆସେ, ଯେଉଁ ଫାଶ ହେଇଥିଲା ବାରହା ଶିକାର ପାଇଁ, ତାର ସଂସ୍ପର୍ଶରେ ଆସି ହାତୀ ମରିଛି।
ବାରହା ଶିକାର ପାଇଁ ସେଇଟା କେତେ ଦୂର ସତ କେତେ ଦୂର ମିଛ ମୁଁ ତ ଫିଲ୍ଡ ଇନକ୍ୱାରି କରିନି ବା ଯାଇନି ସେ କଥା। କିନ୍ତୁ ଯଦି ହେଇଥିବ ବା କିଏ କ'ଣ କରିଥିବ, ସେଇଥିପାଇଁ ଜଣକୁ ଦୋଷୀ ଦେଲେ ବି ହେବନି। ମୁଁ ଭାବୁଛି ଏଥିରେ ଉଭୟ ବନ ବିଭାଗ ସେତିକି ଦୋଷୀ, କାହିଁକିନା ବହୁତ ଲୋକଙ୍କ ଚାଷୀ କ୍ଷତ ଉଜୁଡ଼ି ଯାଉଛି, ବହୁତ କମ୍ପନସେସନ୍ ଆପ୍ଲାଏ କରୁଛନ୍ତି, ତାକୁ ବି ଏପର୍ଯ୍ୟନ୍ତ ମିଳୁନି। ହଜାର ହଜାର ସଂଖ୍ୟାରେ ଲୋକଙ୍କର, କୋଟି କୋଟି ସଂଖ୍ୟାରେ ଲୋକଙ୍କର ଫସଲ କ୍ଷତି ହେଉଛି। ମୁଁ ତ କହିବି, ମୁଁ ସାତକୋଶିଆ ପ୍ରଭାବତୀ, ମୋର ତ 75 ଗଛରୁ ଆମ୍ବରୁ ବର୍ତ୍ତମାନ 35 ଗଛ ଆମ୍ବ ନାହିଁ, କେବେ ବି କମ୍ପନସେସନ୍ ମୁଁ ଆପ୍ଲାଏ କରିନାହିଁ। ଅସନବାହାଳ ଗୋଟେ ଗାଁ ରହିଲା, ସ୍ୱାଧୀନତା ସମୟରୁ ଅସନବାହାଳ ଗାଁ ଚାଷ କରିଛନ୍ତି, କେବେ ବି ଚାଷ ସବୁ ଉଜୁଡ଼ି ଗଲା ପରେ ବି ଆଜି ପର୍ଯ୍ୟନ୍ତ ଆପଣ ଇନକ୍ୱାରି କରନ୍ତୁ, ଅସନବାହାଳ ଗାଁ ଆଜି ନ ଉଠିବାର ଏକମାତ୍ର କାରଣ ତାକୁ କମ୍ପନସେସନ୍ ଦିଆଯାଇନି। ଏଇଟା ମାନବତାକୁ ଗୋଟେ ଧ୍ୱଂସ କଲା ଭଳି ଚାଲିଛି। ଏଇଟା ବନ ବିଭାଗ ଏକତରଫା ଭାବରେ ମଣିଷ ସମାଜ ପାଇଁ କିଛି ଏଇଟା କରୁନି, କେବଳ ଜଙ୍ଗଲ ଯାହା ପଇସା ଆସିଲା, ମୁଁ କହିବି କାମ୍ପା ପଇସା ଆସୁଛି, କାମ୍ପା ପଇସା ତୁମେ ଜଙ୍ଗଲ ଯେତିକି କରିବା କଥା କର, ପ୍ଲସ୍ କିଛି ପଇସା ବି ସୋଲାର ଫେନ୍ସିଂ କରାଯାଉ, ପ୍ରୋଟେକ୍ସନ୍ ୱାଲ୍ ଦିଆଯାଉ। ତାକୁ କିଛି ନ କରିକି ଚାଷୀଙ୍କ ପାଇଁ ଏଇଟା କେହି କାନ୍ଦୁନାହାନ୍ତି ଆଜ୍ଞା। ଏଠି କେବଳ ଜୀବଜନ୍ତୁ ପାଇଁ କାନ୍ଦୁଛନ୍ତି। ପରିବେଶ ଯେଉଁମାନେ ଅଛନ୍ତି ପ୍ରକୃତି ପ୍ରେମୀ କହୁଛନ୍ତି, କେବଳ ପଇସା ପାଇଁ ପ୍ରକୃତି ପ୍ରେମୀ ଦେଖାଉଛନ୍ତି। ଏଠି ମାନବବାଦ ଆଉ ଜଙ୍ଗଲ ଜନ୍ତୁ ସମାନ ଭାବରେ ଯଦି ମାଷ୍ଟର ପ୍ଲାନ୍ ତିଆରି କରାଯିବ, ତାହେଲେ ଲୋକ ଖୁସି ରହିବେ, ଜଙ୍ଗଲ ଖୁସି ରହିବ। ଆମେ ବି ଚାହୁଁଛୁ ଜଙ୍ଗଲ ରହୁ, ଆମେ ଏଠି ଜଙ୍ଗଲକୁ ଧ୍ୱଂସ କରିବା ପାଇଁ କେହି ଚାହୁଁନାହିଁ। ଆମେ ବି ବହୁତ ଦୁଃଖୀ, ଆମେ ବି ବହୁତ ଦୁଃଖୀ, ଏଇଭଳି ହାତୀ ଗୋଟେ ମରିବ ଆମେ ବି ଦୁଃଖୀ। କିନ୍ତୁ ତାକୁ ସଂରକ୍ଷଣ କରିବା ପାଇଁ ସରକାର ବି ଚିନ୍ତା କରନ୍ତୁ, କେବଳ ବନ ବିଭାଗ ନାହିଁ, ଲୋକ ନାହିଁ, ସରକାର ଚିନ୍ତା କରନ୍ତୁ, ସରକାର ପଇସା ଦିଅନ୍ତୁ ଆଉ ନହେଲେ ହଜାର ହଜାର ଲୋକ ପଡ଼ିଆ ରହିଲା ପରେ ବି ଲୋକ ଏବେ ବେଘର ହେଇକି ସମସ୍ତେ ଚାଲିଯିବା ପାଇଁ ବାଟ ବସିଲେଣି, ବୁଝିପାରିଲେ କି?